ଯାଇଥିଲା। ସେ ଭିତରୁ ଦୁଇ ଜଣଙ୍କ ରିପୋର୍ଟ ଆସିଛି ପଜିଟିଭ୍। ଆକ୍ରାନ୍ତ ଦୁଇ ଜଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମାନଙ୍କଠାରେ ଥଣ୍ଡା କାଶର ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଥିଲା। ଏପଟେ ବିଶେଷଜ୍ଞ କହିଛନ୍ତି, ଓମିକ୍ରନ୍କୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ, ବରଂ ସତର୍କ ରୁହନ୍ତୁ। ତେବେ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ପରେ ସମସ୍ତଙ୍କ ପାଇଁ ଆହ୍ୱାନ ଅନେକ। ଏହାକୁ ନେଇ ଆଜିର ଆଲୋଚନା ଓଡ଼ିଶାରେ ଓମିକ୍ରନ୍। କିଛି ଦିନ ଧରି ଓମିକ୍ରନ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ପୂର୍ବରୁ ଦେଶରେ ଓମିକ୍ରନ୍ର ଭୂତାଣୁ ପ୍ରବେଶ କରିଥିବା ବେଳେ ଏବେ ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଏଭଳି ସ୍ଥିତିରେ ବିଶେଷଜ୍ଞଙ୍କ ମତ କ'ଣ ରହୁଛି? ରାଜ୍ୟ ସରକାର କଟକଣାକୁ ଆହୁରି ବଢ଼ାଇ ପାରନ୍ତି କି? କାରଣ ଆମେ ଦେଖୁଛେ, ବର୍ତ୍ତମାନ ସମୟରେ କଟକଣା ଥିଲେ ମଧ୍ୟ ଲୋକେ ସେତେଟା ଖାତିର କରୁନାହାନ୍ତି ବା ଅମାନିଆ ହେଉଛନ୍ତି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର କଟକଣାକୁ ଆହୁରି ବଢ଼େଇବେ କି, ଆହୁରି ଶକ୍ତ କରିବେ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏପଟେ ଟିକାକରଣର ପ୍ରତିଶତ ବଢ଼ିଥିବା ବେଳେ ଓମିକ୍ରନ୍ର ପ୍ରଭାବ କ'ଣ ରହିପାରେ? କାରଣ କୁହାଯାଉଛି ଆମ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଅଛି ଏବଂ ଦେଖୁଛେ ଆମେ ରାଜ୍ୟ ତଥା ଦେଶରେ ବର୍ତ୍ତମାନ ବ୍ୟାପକ ଟିକାକରଣ ଅଭିଯାନ ଜାରି ରହିଛି। ସେ ଦୃଷ୍ଟିକୋଣରୁ ଏତେ ସଂଖ୍ୟକ ଟିକାକରଣ ହେବା ପରେ ଓମିକ୍ରନ୍ର ପ୍ରଭାବ ଖସିବ କି ବା ସେଇଭଳି ବିଶେଷ ପ୍ରଭାବୀ ହେବ ନାହିଁ କି, ତାକୁ ନେଇ ମଧ୍ୟ ଆଲୋଚନା ଏବଂ ଚର୍ଚ୍ଚା ଲାଗି ରହିଛି। ଏପଟେ ରାଜ୍ୟବାସୀ ଏବଂ ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ରାସ୍ତା କ'ଣ? କାରଣ ଓମିକ୍ରନ୍ର ଭୟାବହତା ଆମେ ସମସ୍ତେ ଜାଣିଛେ ଏବଂ ବିଶେଷଜ୍ଞ ମଧ୍ୟ ବାରମ୍ବାର କହୁଛନ୍ତି କି ଡେଲ୍ଟା ଅପେକ୍ଷା ଓମିକ୍ରନ୍ର ବିସ୍ତାର ଅଧିକ ହୋଇପାରେ ବା ସଂକ୍ରମିତ ହାର ଅଧିକ ହୋଇପାରେ। ସେ ଦୃଷ୍ଟିକୋଣରୁ ଓମିକ୍ରନ୍କୁ ମଧ୍ୟ ସଜାଗ ହେବା ଦରକାର। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ତେବେ ଏଇଭଳି ପରିସ୍ଥିତିରେ ରାଜ୍ୟବାସୀଙ୍କ ପାଖରେ ଅନେକ ଆହ୍ୱାନ ରହୁଛି। ରାଜ୍ୟବାସୀ କରିବେ କ'ଣ ଏବଂ ସରକାର ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବେ ବା ପଦକ୍ଷେପ ହାତକୁ ନେବେ? କାରଣ ଆମେ ଦେଖୁଥିଲେ, ଯେତେବେଳେ ଡେଲ୍ଟା ଭାରିଆଣ୍ଟର ପ୍ରଭାବ ବଢ଼ୁଥିଲା, ସେତେବେଳେ ଲକଡାଉନ୍, ସଟଡାଉନ୍ ଏବଂ ବିଭିନ୍ନ ପ୍ରକାର କଟକଣା ରାଜ୍ୟ ସରକାର ଲଗାଇଥିଲେ ଏବଂ ତାପରେ ଆମେ ତା ଉପରେ ବିଜୟ ପାଇବା ବା କିଛିଟା ଆମେ ପରିସ୍ଥିତିରେ ସୁଧାର କରିପାରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି ବା ଆମେ ଦେଖିଲେ ଲଗାତାର ଭାବରେ ଦେଶରେ ମଧ୍ୟ ଓମିକ୍ରନ୍ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ପାଖାପାଖି 200 ପାର କରିଗଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଏପଟେ ପ୍ରଥମ ଥର ପାଇଁ ଆଜି ରାଜ୍ୟରେ ଦୁଇ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ବିଶେଷଜ୍ଞଙ୍କ କହିବା କଥା, ଡେଲ୍ଟା ଭାରିଆଣ୍ଟ ଅପେକ୍ଷା ଓମିକ୍ରନ୍ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇପାରେ, ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ବହୁତ ଜଣଙ୍କୁ ଏହି ଭୂତାଣୁ ସଂକ୍ରମିତ କରିପାରେ। ସେ ଦୃଷ୍ଟିକୋଣରୁ ଆଶଙ୍କା ବଢ଼ୁଛି କିଭଳି ଭାବରେ ଆମେ ଦ୍ରୁତ ସଂକ୍ରମଣକୁ ରୋକିପାରିବା। ଏବଂ ଅନ୍ୟପଟେ ଆମେ ଡେଲ୍ଟା ଭାରିଆଣ୍ଟ ଯେତେବେଳେ ବିସ୍ତାର କରିଥିଲା ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଇଥିଲା, ଆମେ ସେତେବେଳେ ଦେଖିଥିଲେ ଅନେକ ଲୋକଙ୍କର ଜୀବନହାନି ହୋଇଥିଲା, ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ସମୟରେ ଡେଲ୍ଟା ଭାରିଆଣ୍ଟର ପ୍ରଭାବକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ସମୟର ସ୍ଥିତି ଏବଂ ଆଜିକାର ସ୍ଥିତି ଭିତରେ କିଛିଟା ପରିବର୍ତ୍ତନ ହୋଇଛି। କାରଣ ଯେତେବେଳେ ଡେଲ୍ଟା ଭାରିଆଣ୍ଟର ପ୍ରବେଶ କରିଥିଲା, ସେତେବେଳେ ଦେଶରେ ବ୍ୟାପକ ଟିକାକରଣ ହୋଇନଥିଲା ବା ରାଜ୍ୟରେ ମଧ୍ୟ ଟିକାକରଣର ପ୍ରତିଶତ ଏତେଟା ବଢ଼ିନଥିଲା। କିନ୍ତୁ ଯେତେବେଳେ ଓମିକ୍ରନ୍ ବର୍ତ୍ତମାନ ପ୍ରବେଶ କରୁଛି, କିନ୍ତୁ ଏହି ସମୟରେ ଆମେ ଦେଖୁଛେ ବ୍ୟାପକ ଟିକାକରଣ ହୋଇଛି ଦେଶ ତଥା ରାଜ୍ୟରେ ଏବଂ ଲୋକଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଥିବା ମଧ୍ୟ ବିଭିନ୍ନ ସମୟରେ ସେରୋ ସର୍ଭେଲାନ୍ସ ବା ସେରୋ ଟେଷ୍ଟରୁ ଜଣାପଡ଼ିଛି। ସେ ଦୃଷ୍ଟିକୋଣରୁ ଆମେ ହୁଏତ ଆଶା କରିପାରେ କି ଓମିକ୍ରନ୍କୁ ପ୍ରତିହତ କରିପାରିବା, କିନ୍ତୁ ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍କୁ ଏତେ ମଧ୍ୟ ସହଜ ନେବା ଉଚିତ ନୁହେଁ। ଏହାର ମୁକାବିଲା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଉଥିଲା ଡେଲ୍ଟା ଭାରିଆଣ୍ଟ ପାଇଁ, ମାସ୍କ ପିନ୍ଧିବା, ସାମାଜିକ ଦୂରତା, ହାତ ସାନିଟାଇଜ୍ କରିବା, ଏସବୁ ଉପରେ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଓଡ଼ିଶାରୁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସୂଚନା ମୁତାବକ ଜଣେ ନାଇଜେରିଆରୁ ଫେରିଥିଲେ ଏବଂ ଅନ୍ୟ ଜଣେ ବ୍ୟକ୍ତି କତାରରୁ ଫେରିଥିଲେ ଏବଂ ଦୁଇ ଜଣ ଆକ୍ରାନ୍ତଙ୍କ ଘର ଜଗତସିଂହପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ତେବେ ଜଣେ ବ୍ୟକ୍ତି କଟକରେ କିଛି ଦିନ ପାଇଁ ରହିଥିଲେ। ସେ ଦୃଷ୍ଟିକୋଣରୁ ତାଙ୍କ ସଂସ୍ପର୍ଶରେ କଟକରେ ସେ ରହିବା ସମୟରେ ଯିଏମାନେ ଆସିଥିଲେ, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଅର୍ଥାତ୍ ହୋଟେଲରେ ଯିଏମାନେ ତାଙ୍କ ସଂସ୍ପର୍ଶରେ ରହିଥିଲେ, ସେମାନଙ୍କର ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ଏବଂ ରିପୋର୍ଟକୁ ଅପେକ୍ଷା ରହିଛି। ତେବେ ବର୍ତ୍ତମାନ ସମୟର ଆହ୍ୱାନ କ'ଣ ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବା ଆବଶ୍ୟକତା ରହୁଛି, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହିତ ରହୁଛନ୍ତି। କ୍ଷମା କରିବେ, ଆମେ ପରବର୍ତ୍ତୀ ସମୟରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଉଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଘର ହେଉଛି ଗୋଟିଏ ପରିବାରର ପରିଚୟ। ଭଲ ଘରଟିଏ ସମସ୍ତଙ୍କ ସ୍ୱପ୍ନ। ଓଡ଼ିଶା ଉପରେ ସବୁବେଳେ ବାତ୍ୟା ବନ୍ୟାର ଭୟ ରହୁଛି। ଏବେ ପ୍ରତି ବର୍ଷ ଆମେ ବାତ୍ୟାର ସାମ୍ନା କରୁଛୁ। ତେଣୁ ଆଶ୍ରୟ ସୁରକ୍ଷା ସବୁ ସୁରକ୍ଷାର ଆଧାର। ସବୁ ପରିବାରର ମୁଣ୍ଡ ଉପରେ ଭଲ ଛାତ ଥିଲା ବିଜୁ ବାବୁଙ୍କ ସ୍ୱପ୍ନ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଛୁ। ସବୁ କଚ୍ଚା ଘରକୁ ପକ୍କା ଘର କରିବା ପାଇଁ 2014ର ଫର୍ଷ୍ଟ କ୍ୟାବିନେଟରେ ଆମେ ନିଷ୍ପତ୍ତି ନେଇଥିଲୁ। ଏ ଦିଗରେ ମଧ୍ୟ ବହୁତ ଭଲ କାମ ହୋଇଛି। ଗ୍ରାମାଞ୍ଚଳରେ ଘର ତିଆରିରେ ଓଡ଼ିଶା ସାରା ଦେଶରେ ଏକ ଆଗୁଆ ରାଜ୍ୟ। 2014ରୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଗୃହ ନିର୍ମାଣ ଯୋଜନା ପାଇଁ 22,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି। ଗାଁର ଗରିବ ଲୋକଙ୍କୁ ପକ୍କା ଘର ଖଣ୍ଡିଏ ଦେବା ପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ବିଜୁ ପକ୍କା ଘର ନିର୍ମାଣ, ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନା କରିଛନ୍ତି। ତା ସହିତ କେନ୍ଦ୍ର ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। କେନ୍ଦ୍ର ଗୃହ ନିର୍ମାଣ ଯୋଜନା ପାଇଁ ରାଜ୍ୟ ସରକାର ମଧ୍ୟ ପାଖାପାଖି ଅଧା ଖର୍ଚ୍ଚ ବହନ କରିଛନ୍ତି। କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଯୋଗ୍ୟ ପରିବାର ବହୁତ ଦିନ ଧରି ଅପେକ୍ଷା କରିଛନ୍ତି। ଦୁଃଖର କଥା, ଆମର ଟ୍ରାଇବାଲ ଅଞ୍ଚଳ ଓ ୱେଷ୍ଟର୍ଣ୍ଣ ଓଡ଼ିଶା ପରି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଲୋକମାନେ ବିଶେଷ ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ମୁଁ କେନ୍ଦ୍ର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ମୁଁ ଜାଣେ, କୋଭିଡ ଯୋଗୁଁ ଆମର ଗରିବ ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ଛୋଟ ଛୋଟ ମରାମତି କରିବା, ଏପରିକି ଚୂନ ଦେବା ପାଇଁ ମଧ୍ୟ ଆପଣମାନଙ୍କୁ ଅସୁବିଧା ହେଉଛି। ଆପଣମାନଙ୍କର ଏ କଷ୍ଟକୁ ମୁଁ ଅନୁଭବ କରୁଛି। ଏଥିପାଇଁ ରାଜ୍ୟ କ୍ୟାବିନେଟ ଆଜି ଏକ ହିଷ୍ଟୋରିକ ଡିସିସନ ନେଇ ଗରିବ ଲୋକଙ୍କୁ ସହାୟତା ଦେବା ପାଇଁ ସ୍ଥିର କରିଛି। ଏଭଳି ନିଷ୍ପତ୍ତି ନେବାରେ ଆପଣମାନଙ୍କ ରାଜ୍ୟ ସରକାର ସାରା ଦେଶରେ ପ୍ରଥମ। ବିଜୁ ପକ୍କା ଘର ନିର୍ମାଣ, ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ 3000 ଟଙ୍କା ସହାୟତା ଦେବାକୁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛି। ସେହିପରି କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ ମୋ ସରକାର 5000 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛି। ଏହି ଉଭୟ ସହାୟତା ବେନିଫିସିଆରୀ ମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। 30 ଲକ୍ଷ ପରିବାର ଉପକାର ପାଇବେ। ଏଥିପାଇଁ 1444 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜୁ ପକ୍କା ଘର ଯୋଜନାରୁ ଏ ଖର୍ଚ୍ଚ ବହନ କରାଯିବ। ମୋ ସରକାର ଥିବା ପର୍ଯ୍ୟନ୍ତ ମୋ ରାଜ୍ୟର ଭାଇ ଓ ଭଉଣୀ ମାନଙ୍କୁ ଘର ପାଇଁ ହଇରାଣ ହେବାକୁ ମୁଁ ଦେବି ନାହିଁ। ମୁଁ ଚାହେଁ ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ଆପଣମାନଙ୍କ ପାଇଁ କେନ୍ଦ୍ର ଯୋଜନାରୁ ଘର ଆଣିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଯଦି କେନ୍ଦ୍ର ସରକାର ଆପଣମାନଙ୍କର ନ୍ୟାୟପୂର୍ଣ୍ଣ ଦାବି ଗ୍ରହଣ ନ କରନ୍ତି, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ରାଜ୍ୟ ସରକାର ଆପଣମାନଙ୍କ ସାଥିରେ ଅଛି। ଆପଣମାନଙ୍କୁ ଘର ଦେବା ପାଇଁ ଆମେ ପଦକ୍ଷେପ ନେବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆମେ ଗୋଟିଏ ନୁହେଁ, ଦୁଇ ଦୁଇ ଥର କରୋନାର ଲହରକୁ ସାମ୍ନା କରି ସାରିଲେଣି।
ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଆମେ ଦେଖିଲେ ଜୀବନ ଜୀବିକା କିଭଳି ବିପର୍ଯ୍ୟସ୍ତ ହୋଇପଡ଼େ, ଜନସାଧାରଣ କିଭଳି ଭାବରେ ହଇରାଣ ହୁଅନ୍ତି ଏବଂ ତାପରେ ପରେ ଆମେ ଦୁଇଟି ଲହର ନେଇ ବର୍ତ୍ତମାନ ଆଗକୁ ଆସିଛେ ଏବଂ ଆଶଙ୍କା ବର୍ତ୍ତମାନ ଓମିକ୍ରନ୍କୁ ନେଇ। ଓମିକ୍ରନ୍ ଯେହେତୁ ରାଜ୍ୟରେ ଚିହ୍ନଟ ହୋଇସାରିଛି, ସେ ଦୃଷ୍ଟିକୋଣରୁ ପୁଣି ଥରେ ସେଇଭଳି ପରିସ୍ଥିତି ସୃଷ୍ଟି ହେବ କି? ଯଦି ସେଇ ପରିସ୍ଥିତି ଆମେ ଚାହୁଁନାହୁଁ, ତାହେଲେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବା ଦରକାର, ଜନସାଧାରଣ କିଭଳି ଭାବରେ ସଚେତନ ହେବା ଦରକାର, ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ ଆହ୍ୱାନ କ'ଣ ରହିଛି, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହିତ ରହୁଛନ୍ତି। ସେଭଳି ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ରବିନାରାୟଣ ରଥ, ମୁଣ୍ଡ ଉପରେ ସତର୍କ ଘଣ୍ଟି, ଏଭଳି ସମୟରେ ସରକାର କ'ଣ କରିବା ଉଚିତ, ଜନସାଧାରଣଙ୍କର ଦାୟିତ୍ୱ କ'ଣ?
ଦେଖନ୍ତୁ, ଓମିକ୍ରନ୍ ଆସିଯାଇଛି ଓଡ଼ିଶାକୁ, ଏକଥା ସତ, ସମସ୍ତେ ଜାଣନ୍ତି। ଦୁଇଟି କେସ୍ ଏଠି ଚିହ୍ନଟ ହେଇଛି। ତେବେ ଓମିକ୍ରନ୍ ଆସିବ ଏଇଟା ନିଶ୍ଚିତ ଥିଲା, କାରଣ 90ଟା ଦେଶକୁ ଚାଲିଗଲାଣି। ଆମର ଭାରତବର୍ଷରେ ମଧ୍ୟ 140ରୁ ଉପରେ କେସ୍, ପାଖାପାଖି 200 କେସ୍ ଆମର ଚିହ୍ନଟ ହେଇସାରିଲେଣି। ତେଣୁ ଓମିକ୍ରନ୍ ଆସିଛି। ଆଚ୍ଛା, ଓମିକ୍ରନ୍ ଆସିବାଟା ବଡ଼ କଥା ନୁହେଁ, ଓମିକ୍ରନ୍କୁ ସେଇଠି ସଂକୁଚିତ କରି ରଖିବାଟା ହେଉଛି ବଡ଼ କଥା। ଅର୍ଥାତ୍ ଯେମିତି ଗୋଷ୍ଠୀ ସଂକ୍ରମଣ ହେବ ନାହିଁ, ସେ ପ୍ରତି ଦୃଷ୍ଟି ଦେବା କଥା। କାରଣ ଏହାର ଗୋଷ୍ଠୀ ସଂକ୍ରମଣୀୟତାଟା ଖୁବ୍ ଅଧିକ। ଅର୍ଥାତ୍ ଯେଉଁ ଡେଲ୍ଟା ଭ୍ୟାରିଆଣ୍ଟ ଥିଲା, ସେ ଡେଲ୍ଟା ଭ୍ୟାରିଆଣ୍ଟଠୁ ଏଇଟା 14 ଗୁଣ ବେଗରେ ଏଇଟା ସଂକ୍ରମିତ ହେଇଥାଏ। ତେବେ ଗୋଟେ ଭଲ କଥା ହେଇଛି ଯେ ଆମର ଟୀକାକରଣ ଏଥିରେ ଯଥେଷ୍ଟ ହେଇଛି। ତଥାପି ଅନେକ ଲୋକ ବାକି ଅଛନ୍ତି, ତେଣୁ ଟୀକାକରଣ କରାଯିବା କଥା। ଏଇଟା ସରକାର ଏଥିପ୍ରତି ଦୃଷ୍ଟି ଦେବେ। ଆଉ ଗୋଟେ ଜନସାଧାରଣ ଦୃଷ୍ଟି ଦେବେ ଯେ ଓମିକ୍ରନ୍ ହେଉ ବା ଡେଲ୍ଟା ଭ୍ୟାରିଆଣ୍ଟ ହେଉ, ଯେକୌଣସି ଭ୍ୟାରିଆଣ୍ଟ ହେଉ, ଇଏ ଶରୀର ଭିତରକୁ ଯିବ କେମିତି? ଯିବ ସେଇ ନାକ ପାଟି ବାଟେ, ଆଖି ବାଟେ, ଯୋଉଠି ଆମର ମ୍ୟୁକସ୍ ମେମ୍ବ୍ରେନ୍ ଅଛି, ଶ୍ଳୈଷ୍ମିକ ଝିଲ୍ଲି ଅଛି, ସେସବୁ ବାଟେ ଯିବ। ତାହେଲେ ୟାକୁ ରୋକିବା ପାଇଁ ସରକାର କହିଛନ୍ତି ଯେ ତିନୋଟି ମୁଖ୍ୟ ନିୟମ ପାଳନ କରିବା ପାଇଁ ସରକାର କହିଛନ୍ତି। ସେଇ କଥା ହେଉଛି, ଗୋଟିଏ ହେଉଛି ମାସ୍କ ପିନ୍ଧିବା, ଗୋଟିଏ ହେଉଛି ହାତକୁ ସବୁବେଳେ ସାନିଟାଇଜ କରିବା, ସାବୁନ ପାଣିରେ ଧୋଇବା ଏବଂ ତୃତୀୟଟି ହେଉଛି ଆମେ ଯେଉଁ ସାମାଜିକ ଦୂରତା ବା ମୁଁ କହିବି ଯେ ଶାରୀରିକ ଦୂରତା, 6 ଫୁଟ ଦୂରତାରେ ଆମେ ରହିବା। ଏବଂ ଆଉ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଅଯଥାରେ ଯଦି ଖୁବ୍ ଆବଶ୍ୟକ ନଥାଏ, ତାହେଲେ ବାହାରକୁ ଯାଇ ଗହଳି କରିବା ନିହାତି ଅନାବଶ୍ୟକ। ଏବେ ପୁଣି ଥରେ ଗୋଟିଏ ଋତୁ ଆସୁଛି, ଅର୍ଥାତ୍ ଡିସେମ୍ବର 24, 25 ଏବଂ ଆମର ନୂଆବର୍ଷ ପାଳିତ ହେବ। ସେସବୁ କ୍ଷେତ୍ରରେ ଗୁଡ଼ିଏ ଗହଳି କରିବା ଅନୁଚିତ ଏବଂ ବିଭିନ୍ନ ପ୍ରକାରର ସେମିନାର ବା ଯେଉଁଠି ଲୋକ ଗହଳି ହେବେ, ସେସବୁରୁ ଦୂରେଇ ରହିବା ଦରକାର। ତେଣୁ ସରକାର ଏବଂ ଜନସାଧାରଣ ଉଭୟଙ୍କର ଏଥିରେ ଭାଗିଦାରୀ ଅଛି ଏବଂ ଉଭୟଙ୍କ ପ୍ରତି ଉଭୟ ସତର୍କ ରହିବା ଦରକାର। ମୁଁ ଏଇଠି ଗୋଟିଏ କଥା ସତର୍କ କରାଇ ଦେବା ପାଇଁ ଚାହେଁ ଜନସାଧାରଣଙ୍କୁ ତଥା ସରକାରଙ୍କୁ ଯେ କଡ଼ାକଡ଼ି ଭାବରେ ନିୟମ ଲାଗୁ କରିବା ଦରକାର। କାରଣ ଗୋଟିଏ ଜିନିଷ ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଯାହା ଯାହା କରାଯାଇଛି, ଯାହା ଯାହା କଟକଣା କରାଯାଇଛି, ତା ଫଳରେ ଓଡ଼ିଶାରେ କରୋନାର ପରିମାଣ ବା କରୋନାର ଉତ୍ପାତ ଓଡ଼ିଶାରେ ଅପେକ୍ଷାକୃତ ଅନ୍ୟାନ୍ୟ ରାଜ୍ୟ ତୁଳନାରେ, ଅନ୍ୟାନ୍ୟ ଦେଶ ତୁଳନାରେ ଓଡ଼ିଶାରେ ଖୁବ୍ ଭଲ ସ୍ଥିତିରେ ଆମେ ଅଛୁ। କିନ୍ତୁ ଗୋଟିଏ ଦୁଃଖର କଥା ହେଉଛି କ'ଣ ନା, ଆମେ ଯଦି ପୂର୍ବ ଅଭିଜ୍ଞତାରୁ ଶିଖିବା, ତାହେଲେ ଡେଲ୍ଟା ଭ୍ୟାରିଆଣ୍ଟ ଯେତେବେଳେ ଆସିଲା, ସେତେବେଳେ ମାର୍ଚ୍ଚ ମାସ 14 ତାରିଖ ଆଡ଼ିକି ଆମର 14,000 କେସ୍ ଦୈନିକ ହେଉଥିଲା। ଅଥଚ ମେ 24 ବେଳକୁ ସେଟା 12,800ରେ ପହଞ୍ଚିଲା। 14, ସରି, ମାର୍ଚ୍ଚ ମାସ 14 ତାରିଖ ବେଳକୁ ସେ ମାତ୍ର 70ରେ ଥିଲା ଏବଂ ସେଟା ମେ ମାସ ବେଳକୁ ସେଇଟା ପହଞ୍ଚିଗଲା, ମେ 24 ବେଳକୁ ସେଟା ପହଞ୍ଚିଲା କେତେ? 12,800। ଅର୍ଥାତ୍ ଅଢ଼େଇ ମାସ ଭିତରେ ସେଟା 250 ଗୁଣ ବଢ଼ିଗଲା। ସେଇ ସମୟରେ ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ସେଇ ସମୟରେ ଆମର ସେଟା ବଢ଼ିଛି କେତେ? 30 ଗୁଣ ବଢ଼ିଥିଲା। ତାଙ୍କର ମାର୍ଚ୍ଚ ବେଳକୁ ଥିଲା ତାଙ୍କର 14,000 ଏବଂ ସେଟା ହେଲା 4,14,000। ଆମର ମେ ମାସ ମଝିରେ ହେଲା, ମେ ମାସ ଶେଷ ଆଡ଼ିକି ହେଲା 4 ଲକ୍ଷ, ଦୈନିକ ସଂକ୍ରମଣ 4 ଲକ୍ଷ ପାର ହେଇଗଲା। ତେଣୁ ଆମର ଓଡ଼ିଶାରେ ଯେତେବେଳେ ଗୋଷ୍ଠୀ ସଂକ୍ରମଣ ହୁଏ, ସେତେବେଳେ ବଣ ନିଆଁ ଭଳି ଏଇଟା ହୁ ହୁ ହେଇ ମାଡ଼ିଯାଏ। ସେଥିପ୍ରତି ସତର୍କ ରହିବାକୁ ପଡ଼ିବ ପ୍ରଥମରୁ, କାରଣ ଓମିକ୍ରନ୍ ଖୁବ୍ ଶୀଘ୍ର ଏଇଟା ସଂକ୍ରମିତ ହେଇଯାଏ। ଏବଂ ଆଜିର ସମ୍ବାଦ ହେଲା, ଆଜି ୟୁଏସ୍ରେ ଓମିକ୍ରନ୍ ଜନିତ ଗୋଟିଏ ଲୋକ ମରିଛି। ତେଣୁ ଏଥିରେ ବିଲକୁଲ ମୃତ୍ୟୁ ହେବ ନାହିଁ, ଏକଥା ଭାବିବା ବି ଠିକ ନୁହେଁ।
ବିଲକୁଲ। ସହଜ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆମେ ଯେମିତି ସଚେତନ ଏବଂ ସତର୍କ ରହୁଥିଲେ, ତାହାକୁ ଅନୁପାଳନ କରିବା ଦରକାର। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଡକ୍ଟର ଶ୍ରୀକାନ୍ତ ଧର, ବର୍ତ୍ତମାନ ଆମେ ଦେଖୁଛେ ସୀମାନ୍ତ ଖୋଲା ବା ଗମନାଗମନ ବା ଯାତ୍ରା, ଟ୍ରେନ୍, ବସ୍ ପାଇଁ କୌଣସି କଟକଣା ନାହିଁ। ଏଇଭଳି ସ୍ଥିତି ଯଦି ଲାଗି ରହେ, ତାହେଲେ ଆମେ କେଉଁ ଆଡ଼କୁ ବାଟ କଡ଼େଇବ ଏଇଭଳି ସ୍ଥିତି?
ଶୁଣନ୍ତୁ, ଡକ୍ଟର ରଥ ଯଦି କହିଲେ ଏଇଟା ଅଧିକା ସଂକ୍ରମଣଶୀଳ, ଏଇଟା ପ୍ରୁଫ୍ ହେଇଗଲାଣି। ଯେତେବେଳେ ସାଉଥ ଆଫ୍ରିକା ବୋଟସୁଆନାରୁ ଆସିଥିଲା, ଏବେ 100ରୁ ଉର୍ଦ୍ଧ୍ୱ ଦେଶକୁ ଏଇଟା ବ୍ୟାପି ସାରିଲାଣି ଆଉ ହୁ ହୁ ହେଇ ବଢୁଛି। ଆଉ ସଂକ୍ରମଣଶୀଳତା ଯୋଉଟାକି ଆପଣ ଡବଲିଂ ଟାଇମ ଯାହାକୁ ଆମେ କହୁ, ସେଇଟା 7ରୁ 11 ଦିନ ଥିଲା ଡେଲ୍ଟାରେ, ବର୍ତ୍ତମାନ ଏଥିରେ 1.5 to 3, ତାମାନେ ପାଖାପାଖି 3ରୁ 6 ଗୁଣା ଅଧିକା ଡବଲିଂ ଟାଇମ ହଉଛି। ଆଉ ଡବଲିଂ ଟାଇମ ଡିପେଣ୍ଡ କରୁଛି ଭାଇରସ କେତେ ଲୋକଙ୍କୁ ସ୍ପ୍ରେଡ କରୁଛି। ତେଣୁ ଏଇଟା ଅଲରେଡି ପ୍ରୁଫ୍ ହେଇଗଲାଣି ଯେ ଏଇଟା ବହୁତ ବେଶୀ ସ୍ପ୍ରେଡ କରୁଛି। ଆପଣ ଦେଖନ୍ତୁ, କିଛି ଦିନ ଭିତରେ ଏତେ ଗୁଡେ ଦେଶକୁ ହେଲା। ୟୁକେରେ ଏବେ ଦେଖନ୍ତୁ 10,000ରୁ ଅଧିକା ସଂକ୍ରମଣ ହଉଛି, ତାଙ୍କର ହସ୍ପିଟାଲାଇଜେସନ ମଧ୍ୟ ବଢିଗଲାଣି। ଯେମିତି ଡକ୍ଟର ରଥ କହିଲେ, ବର୍ତ୍ତମାନ ୟୁଏସରେ ବି ଜଣେ ଲୋକ ମୃତ୍ୟୁ ବରଣ କଲାଣି। ଏବେ ୟୁକେରେ କୁହାଯାଉଛି 70% ଲୋକ ତାଙ୍କର ଓମିକ୍ରନରେ ବର୍ତ୍ତମାନ ସଂକ୍ରମିତ। କେବଳ ଗୋଟିଏ ଆଶ୍ୱସ୍ତିକର ଖବର, ଏଇ ଯୋଉ 4ରୁ 5 ସପ୍ତାହ ଭିତରେ ଏବେ ବହୁତ ବେଶୀ କେହି ମୃତାହତ ହେଇନାହାନ୍ତି। ଯଦି ଦେଖିବେ, 7ଟି ଖଣ୍ଡେ କେସ୍ ୟୁକେରେ ମରିଛନ୍ତି ଆଉ ୟୁଏସଏ ରେ ଗୋଟିଏ କେସ୍, ସେଟା ପ୍ରୁଫ୍ କେସ୍ ଯୋଉମାନେ ମୃତାହତ ହେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ମୃତାହତ ବହୁତ ବେଶୀ ନାହିଁ, ଆମକୁ ଗୋଟିଏ ଜିନିଷ ସଚେତନତା ବଢେଇବାକୁ ପଡିବ। ଏବଂ ଯେହେତୁ ସବୁ ଜିନିଷ ଖୋଲା ଅଛି, ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉମାନେ ଆସୁଛନ୍ତି ତାଙ୍କୁ ଏବେ ବି ରେଷ୍ଟ୍ରିକ୍ସନ ବହୁତ ବେଶୀ ପରିମାଣରେ କରାଯାଏ ନାହିଁ। ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସେମାନଙ୍କୁ ଟେଷ୍ଟିଂ ହଉଛି, ଆଇସୋଲେଟ କରାହଉଛି, କିନ୍ତୁ ମୋଷ୍ଟ ଅଫ the time ବହୁତ ଲୋକ ତାଙ୍କ ଡାଟା ଲୁଚଉଛନ୍ତି, ସେମାନେ ଯାଇକି କମ୍ୟୁନିଟିରେ ମିଶି ଯାଉଛନ୍ତି। ତେଣୁ ଏଗୁଡ଼ିକ ଗୋଟେ ସ୍ପ୍ରେଡ କରିବାର ଗୋଟେ ମାଧ୍ୟମ ହେଇପାରେ। ତାପରେ ଆଉ ଗୋଟେ ଜିନିଷ ଅଛି, ଏଇ ଯୋଉ ଆସୁଛି, ଏଇଟା 80% ଲୋକ, ଆପଣ ଯୋଉ 200ରୁ ଅଧିକା କେସ୍ ଆସିଛନ୍ତି ଇଣ୍ଡିଆରେ ବି, ତା ଭିତରେ 80% ଲୋକ କିଛି ଲକ୍ଷଣ ନାହିଁ। ବାହାର ଦେଶରେ ବି ଯୋଉମାନେ ଆସିଛନ୍ତି, ଆପଣ ଯେତିକି ତଥ୍ୟ ଅଛି ସେଥିରେ 2/3ରୁ ଏବଭ ଲକ୍ଷଣ ବିହୀନ ରହୁଛନ୍ତି ସେମାନେ। ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି ସେମାନେ ବି ପଜିଟିଭ ଆସୁଛନ୍ତି, କିନ୍ତୁ ବହୁତ ବେଶୀ ଲକ୍ଷଣ ରହୁନାହିଁ। ତେଣୁ ସେମାନଙ୍କୁ ଡିଟେକ୍ଟ କରିବାଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ। ଦ୍ୱିତୀୟ ଆଉ ଗୋଟେ ଜିନିଷ ହଉଛି, ଏଥିରେ ଏସ୍ ଜିନ୍ ଡିଲିସନ ହଉଛି। ତେଣୁ ନର୍ମାଲ ଆଣ୍ଟିଜେନିକ ଟେଷ୍ଟ ଯୋଉଟାକ କରାହଉଛି, ଏଥିରେ ଏଟା ଡିଟେକ୍ଟ ହେଇପାରିବନି। କେବଳ ଆରଟିପିସିଆର କରାଯିବ। ଆଉ ଆରଟିପିସିଆର ଯଦି ଏସ୍ ଜିନ୍ ଡିଲିସନ ହୁଏ, ତାହେଲେ ତାଙ୍କୁ ଯୋଉ ଜେନେଟିକ ଟେଷ୍ଟିଂ କରାହେଲେ ଯାଇକି ସେଟା ଡିଟେକ୍ଟ ହେଇପାରିବ। ତେଣୁ ଯୋଉ ଡିଟେକ୍ସନ ଲେବୁଲ, ଡାଇଗ୍ନୋସିସରେ କିଛିଟା ଯୋଉ ଡିଫିକଲ୍ଟି ଅଛି, ସେଟା ଗୋଟେ କାରଣ ବି ହେଇପାରେ। ତେଣୁ ଆମକୁ ବହୁତ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯୋଉ ତିନୋଟି ଉପାୟ ଯେମିତି ଡକ୍ଟର ରଥ କହିଲେ, SMS ଯାହାକୁ ଆମେ କହୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମେଣ୍ଟେନ ନ କରିବା, ସମ୍ଭବତଃ ଏଇଟା ଆଉ କିଛି ଦିନ ଭିତରେ 200ରୁ 2000 କିମ୍ବା 20,000 ହେବା ପାଇଁ ସମୟ ଲାଗିବନି। ଏବେ ପର୍ଯ୍ୟନ୍ତ ବି କୌଣସି ବହୁତ ବେଶୀ ତଥ୍ୟ ନାହିଁ, ଯେତେ ଇଣ୍ଟରନ୍ୟାସନାଲ ଡାଟା ବି ଅଛି, ବହୁତ ବେଶୀ ତଥ୍ୟ ନାହିଁ ଯେ ଏଟା ବହୁତ ବେଶୀ ଘାତକ ହବ। କିନ୍ତୁ ଏବେ ବି 4ରୁ 5 ସପ୍ତାହ ମାତ୍ର ହେଇଛି। ଆଗତ ଦିନ ଗୁଡାକରେ ଯେତେବେଳେ ବହୁତ ବେଶୀ କେସ୍ ଆସିବ, ବହୁତ ବେଶୀ ହସ୍ପିଟାଲାଇଜେସନ ହବ, ଯେଉଁମାନେ ସମ୍ବେଦନଶୀଳ ଗୋଷ୍ଠୀ ଅଛନ୍ତି ସେମାନେ ଆଫେକ୍ଟେଡ ହେବେ। କିଛି ଦିନ ତଳେ ଦେଖନ୍ତୁ, ମହାରାଷ୍ଟ୍ରରେ ଛୋଟ ଛୁଆ ଆଫେକ୍ଟ ହେଇଛନ୍ତି, ୱେଷ୍ଟବେଙ୍ଗଲରେ ଛୋଟ ଛୁଆ ଆଫେକ୍ଟ ହେଇଛନ୍ତି, ୟୁକେରେ ମଧ୍ୟ ଛୋଟ ଛୁଆମାନେ ବି ଆଫେକ୍ଟ ହେଇଛନ୍ତି। କମ ବୟସର ବ୍ୟକ୍ତି ଯେଉଁମାନେ ଭ୍ୟାକ୍ସିନେଟେଡ ଅଛନ୍ତି ସେମାନେ ବି ଆଫେକ୍ଟେଡ ହଉଛନ୍ତି। ତେଣୁ ଯଦି
ଅର୍ଥାତ୍ ପ୍ରଭାବ କଣ ରହିବ, କେମିତି ରହିବ, ସେ ବିଷୟରେ ଚର୍ଚ୍ଚା କରିବା ଅପେକ୍ଷା ଆମେ ନିଜେ ଯଦି ସତର୍କ ଏବଂ ସଚେତନ ହୋଇଯିବା, ତାହେଲେ ସବୁକିଛି ଠିକ୍ ହେଇଯିବ। ଏଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି। ଡକ୍ଟର ରଥ, ଯଦି କଟକଣା ସରକାର ଲଗାନ୍ତି, ତାହେଲେ କିଭଳି କଟକଣାର ଆବଶ୍ୟକତା ରହୁଛି?
ବର୍ତ୍ତମାନ ଯାହା ଦେଖା ଯେଉଁ ଆଚରଣକୁ ଆଚରିବା ପାଇଁ ସରକାର କହିଛନ୍ତି ବା ଯେଉଁ ନିୟମ କରାଯାଇଛି, ସେଇ ନିୟମ ତିନୋଟିକୁ ଯଦି କଡ଼ାକଡ଼ି ଭାବରେ କରାଯାଏ, ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁଠି ଗହଳି ହେଉଛି ସେ ଗହଳିକୁ ରୋକାଯାଉ ଏବଂ ତାକୁ ଗୋଟେ ସୀମିତ ଆକାରରେ ରଖାଯାଉ। ସମ୍ପୂର୍ଣ୍ଣ ଭାବେ ରୋକିବା ପାଇଁ ମୁଁ କହୁନାହିଁ, କିନ୍ତୁ ଗୋଟେ ସୀମିତ ଜନସଂଖ୍ୟା ଭିତରେ ରଖାଯାଉ ଏବଂ ସେଠି ଦୂରତା ମେଣ୍ଟେନ୍ କରାଯାଉ। ଯଦି ଦୂରତା ରଖାଯିବ ଏବଂ ସୀମିତ ଲୋକ ସଂଖ୍ୟା ରହିବେ, ତାହେଲେ ଇଏ ସଂକ୍ରମିତ ହେବ ନାହିଁ, ଏକଥା ନିଶ୍ଚିତ। ତ ତୃତୀୟ ଜିନିଷଟି ହେଉଛି ଯେ ଲୋକମାନେ ଯେଉଁଟା କରିବା କଥା, ଅଯଥାରେ ଯେଉଁ ବାହାରକୁ ଯାଇ ଗହଳି କରିବା, ଯେଉଁଠି ନିତାନ୍ତ ଆବଶ୍ୟକତା ନାହିଁ, କୌଣସି ଯାତ୍ରା କୁଆଡ଼େ ଯିବା, ବା ନିଜ ଜାଗା ଛାଡ଼ିକିରି ଅନ୍ୟ ଜାଗାକୁ ଯାତ୍ରା କରିବା, ସେ କଥା ମଧ୍ୟ ବାରଣ କରାଯାଉଛି। ତେଣୁ ଏସବୁକୁ ଯଦି କଡ଼ାକଡ଼ି ଭାବରେ ଲାଗୁ କରାଯାଏ ଏବଂ ଯେଉଁମାନେ ଏହାର ଖିଲାପ କରୁଛନ୍ତି ସେମାନଙ୍କ ପ୍ରତି, ମୁଁ ଏକଥା ବାରମ୍ବାର ବି କହୁଛି, ସେମାନଙ୍କ ପ୍ରତି ଉଦାହରଣମୂଳକ ଦଣ୍ଡବିଧାନ କରାଯିବା ନିତାନ୍ତ ଆବଶ୍ୟକତା ରହିଛି। କାହିଁକି ନା ଏଇ ଯେଉଁ ଓମିକ୍ରନ୍ଟା ଠିକ୍ ଅଛି, ୟାର ଭୟାବହତା ବିଶେଷ ନାହିଁ, କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ, ଏଇଟା ଯଦି ସମାଜରେ ଆମର ଗୋଷ୍ଠୀରେ ଯଦି ସଂକ୍ରମିତ ହାରରେ ଏମିତି ବଢ଼ି ଚାଲିଲା ବା ଏଇଟା ଯେତେ ଅଧିକ ଦିନ ରହିବ, ତାପରେ ଯେ ଆଉ ଗୋଟେ ଭେରିଏଣ୍ଟ ଯାହାକୁ କି ସୁପର, ଯେମିତି ସୁପର ସାଇକ୍ଲୋନ୍ ଆସିଥିଲା, ସାଇକ୍ଲୋନ୍ ତ ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଯେଉଁ 99 ମସିହାର ସୁପର ସାଇକ୍ଲୋନ୍ ସିଏ ଯେମିତି ସାରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଦେଲା, ସବୁକୁ ଭାଙ୍ଗି ଇଏ କରି ଆମର ଜନଜୀବନକୁ ଧ୍ୱସ୍ତ କରିଦେଲା, କିଛି ଦିନ ପର୍ଯ୍ୟନ୍ତ ଲୋକଙ୍କର ଜୀବନ ଏବଂ ଜୀବିକା ଉଭୟ କ୍ଷତିଗ୍ରସ୍ତ ହେଲା। ସେଇଭଳି ଯଦି ଗୋଟେ ସୁପର ଭେରିଏଣ୍ଟ ଆସିଯାଏ, ତାହେଲେ ଇଏ ଡେଲ୍ଟା ଭେରିଏଣ୍ଟ, ଓମିକ୍ରନ୍ ଭେରିଏଣ୍ଟ ଇଏ କାହାରିକି ମାନିବନି, ଇଏ ଆହୁରି ଆଗକୁ ଚାଲିଯିବ, ଆହୁରି ସେ କ'ଣ କରିବ କିଛି ଠିକଣା ନାହିଁ। ବର୍ତ୍ତମାନ WHO କହିଲାଣି ଯେ ଓମିକ୍ରନ୍ ଭେରିଏଣ୍ଟ ସିଏ ଇଏ ଟୀକାର ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ଅତିକ୍ରମ କରି ଚାଲିଯାଉଛି, ଅର୍ଥାତ୍ ଟୀକା ନେଇଥିଲେ ମଧ୍ୟ ହେବାର ଆଶଙ୍କା ରହିଛି। ତେଣୁ ଯଦି ଯେତେବେଳେ ସୁପର ଭେରିଏଣ୍ଟ ଆସିବ ସିଏ ଆଉ କ'ଣ କରିବ? କାରଣ ଓମିକ୍ରନ୍, ମୁଁ ଆଗ କଥା ଚିନ୍ତା କରୁଛି ଏବଂ ସେଥିପାଇଁ ସତର୍କ କରୁଛି ଯେ ଓମିକ୍ରନ୍ ହଉ ବା ଡେଲ୍ଟା ହଉ, ଆମର ସମାଜରୁ ସମ୍ପୂର୍ଣ୍ଣ ଭାବରେ ୟାକୁ ନିର୍ମୂଳ କରିବା ଦରକାର ଏବଂ ଅତି ଶୀଘ୍ର ନିର୍ମୂଳ କରିବା ଦରକାର। ବର୍ତ୍ତମାନ ଆମେ ଠିକ୍ ରାସ୍ତାରେ ଅଛୁ। ଅନ୍ୟାନ୍ୟ ସ୍ଥାନରେ ଡେଲ୍ଟା ଭେରିଏଣ୍ଟ ବଢ଼ୁଥିବା ସମୟରେ ଆପଣ ଦେଖନ୍ତୁ, ଭାରତବର୍ଷରେ ପ୍ରତ୍ୟେକ ଦିନ ଯେତିକି ସଂକ୍ରମଣ ସଂଖ୍ୟା ସେ କମି କମି ଆସୁଛି ପ୍ରତ୍ୟେକ ଦିନ। ଏବେ ଆପଣ 2 ମାସର ଦେଖନ୍ତୁ, ପ୍ରତ୍ୟେକ ଦିନ କମି କମି ଆସୁଛି ଏବଂ ବର୍ତ୍ତମାନ ସମଗ୍ର ଦେଶରେ 7000 ଭିତରେ ପହଞ୍ଚୁଛି ଆମର ସଂକ୍ରମଣ ସଂଖ୍ୟା। ତେଣୁ ଆମେ ଠିକ୍ ଜାଗାରେ ଅଛୁ। ଏଇ ସମୟରେ ଯଦି ଆମେ ତାକୁ କଡ଼ାକଡ଼ି ଭାବରେ ଆମେ ଦେଖିବା ଏବଂ ସେମାନଙ୍କୁ ଯେଉଁ ସଙ୍ଗରୋଧ କରିବା ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ମଧ୍ୟ ସଙ୍ଗରୋଧ କରିବା ଏବଂ ପୃଥକୀକରଣ କରି ରଖିବା, ଯେଉଁମାନେ ସଂକ୍ରମିତ ଅଛନ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିଶ୍ଚିତ ଭାବରେ ତାଙ୍କୁ ପୃଥକୀକରଣ କରି ରଖିବା, ଆମେ ଅଲଗା କରି ରଖିବା, ତାହେଲେ ଏ ରୋଗ ବ୍ୟାପକ
ଅର୍ଥାତ୍ ଆମେ ଯାହା ପୂର୍ବରୁ କରି ଆସୁଥିଲେ ସେଇ ସବୁ ପ୍ରକ୍ରିୟା ଗୁଡ଼ିକୁ ଆହୁରି ଗୁରୁତର ସହିତ କରିବାର ଆବଶ୍ୟକତା ରହୁଛି ଆଶଙ୍କାକୁ ଲକ୍ଷ୍ୟରେ ରଖି। ଡକ୍ଟର ଶ୍ରୀକାନ୍ତ ଧର, ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ପଦକ୍ଷେପ କ'ଣ ସବୁ ଆବଶ୍ୟକତା ଏବଂ ଯଦି ବି ଓମିକ୍ରନ୍ ସଂକ୍ରମଣ ବଢ଼େ ତାହେଲେ ତାର ପ୍ରଭାବ କ'ଣ ରହିପାରେ, ଭୟାବହତା କ'ଣ ରହିପାରେ?
ବର୍ତ୍ତମାନ ପରିସ୍ଥିତି ଯେମିତି ଡକ୍ଟର ରଥ କହିଲେ, ଆଗକୁ ଦୁଇ ତିନିଟି ଜିନିଷ ଅଛି ଯୋଉଟା କି ଲୋକ ଜନସମାଗମ ହବ, କୌଣସି ବି ସାମାଜିକ ରାଜନୈତିକ ସମାବେଶରୁ ସମ୍ଭବତଃ ଏଇ ସଂକ୍ରମଣଟା ବହୁତ ବେଶୀ ବଢିବାର ସମ୍ଭାବନା ଅଛି। ଆଗକୁ 23 24 ଅଛି, ନୂଆ ବର୍ଷ ଅଛି, ଯୋଉଟା କି ଲୋକମାନେ ସମାଗମ ସାମାଜିକ ସମାବେଶ ହବାର ସମ୍ଭାବନା ଅଛି, ସେଇଟାକୁ ଆଭଏଡ କରିବାକୁ ପଡିବ। କୌଣସି ବି ରାଜନୈତିକ ସମାବେଶ ଯୋଉଠି ବେଶୀ ସଂକ୍ରମଣ ବଢିବାର ଚାନ୍ସ ଅଛି, ତାକୁ ବି ଆଭଏଡ କରିବାର ଅଛି। ଲୋକମାନଙ୍କୁ କଟକଣାକୁ ପୁଣି ଆଉଥରେ ସଚେତନତା ବାର୍ତ୍ତା ଦେବାକୁ ପଡିବ। ଯଦି ଦରକାର ପଡିବ କିଛିଟା ନିୟମକୁ ଆମକୁ ପୁଣି ଆଉଥରେ କଟକଣାକୁ ବଳବତ୍ତର ରଖିବାକୁ ପଡିବ। ଯେମିତି ଯୋଉଠି 250ଟା କୁହାହେଇଛି ଲୋକ, ସେଠି କମେଇ ଦେବା ପାରେ। ସମ୍ଭବତଃ ଏଇ କିଛିଟା ମାସ, ଏଇ ଜାନୁଆରୀ ମାସ, ଫେବୃଆରୀ ମାସ ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ
ବିଲକୁଲ, ଏବଂ ଅତୀତର ତିକ୍ତ ଅନୁଭୂତି ମଧ୍ୟ ଆମ ସହିତ ରହିଛି। ଯଦି ଆମେ ନ ସୁଧୁରିବା ଏବଂ ଅବହେଳା କରିବା ତାହେଲେ ତାର ପରିଣାମ ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ନିବେଦନ ରହିବ, ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରବିନାରାୟଣ ରଥ ଏବଂ ଡକ୍ଟର ଶ୍ରୀକାନ୍ତ ଧର ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।